ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. ତ ଆଜି ହେଉଛି ଗୋଟେ ବଢ଼ିଆ ସ୍ପେଶାଲ୍ ଦିନ। ଆଉ ସ୍ପେଶାଲ୍ ଦିନ କ'ଣ ସ୍ପେଶାଲ୍ ଦିନ ଟିକେ ଗେସ୍ କରନ୍ତୁ, କ'ଣ ସ୍ପେଶାଲ୍ ଦିନ ହେଇଥାଇପାରେ? ତ ସ୍ପେଶାଲ୍ ଦିନ ହେଉଛି ଏଇଆ ଯେ ଆଜି ହେଉଛି ଆମ ମ୍ୟାଡ଼ାମଙ୍କର ହାପି ବାର୍ଥଡ଼େ। ଆଉ କ'ଣ ଡାକିବି ତାଙ୍କୁ? ହଉ, ଆଜି ହେଉଛି ଲକ୍ଷ୍ମୀଙ୍କର ହାପି ବାର୍ଥଡ଼େ। ଆପଣମାନେ ଟିକେ ୱିଶ୍ କରିଦିଅନ୍ତୁ ତାଙ୍କୁ, ମନ ଟିକେ ଖୁସି ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ତାଙ୍କର ନିଜ ଫଟୋ ସେ ନିଜ ମୋବାଇଲରେ ହାପି ବାର୍ଥଡ଼େ ଲେଖିକି ଷ୍ଟାଟସ୍ରେ ରଖୁଛନ୍ତି। କ'ଣ କହିବ?
ଏଇଟା ଦେଖ ହେଲା ନା।
ତ ଏବେ ଟାଇମ୍ ହେଇଗଲାଣି କେତେଟା କହିଲେ? ମାନେ ଟାଇମ୍ ହେଲାଣି ଏବେ 3:20। ଆଉ ଏବେ ମୁଁ ଗାଧେଇକି ଆସୁଛି। ସକାଳୁ ଟିକେ କାମ ଥିଲା, ଆଉ ସେ କାମରେ ଆଉ ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି। ତ ଏବେ ଗାଧେଇକି ଆସିଲି। ତ ଟିକେ ମନ୍ଦିର ଫନ୍ଦିର ଟିକେ ଯିବୁ। ମାନେ କି ସକାଳେ ସିନା କିଏ ମନ୍ଦିର ଯାଏ, ଆମେ ଏବେ ଯିବୁ।
ଏବେ ଯିବ?
ଏବେ ନାହିଁ, ଆମେ 5ଟା ବେଳକୁ ଯିବୁ। ଆଉ ଆକ୍ଚୁଆଲି ସେ କେକ୍ ଫେକ୍ ଟିକେ ଆଣିବାର ଅଛି। କେକ୍ ଫେକ୍ ନେଇକି ଆସିବୁ, ତାପରେ ଟିକେ ମନ୍ଦିର ଯିବୁ, ଠାକୁର ଦର୍ଶନ କରିକି ଟିକେ ଆସିବୁ। ଆଉ ଯାହାହେଲେ ବି ଯିବାକୁ ପଡ଼ିବ ନା, ବାର୍ଥଡ଼େଟା ଯେହେତୁ, ନ ଯିବା କେମିତି? ତ ଆମର ଆଜି ଗୋଟେ ହେଉଛି କ'ଣ, ଏବେ ରୋଷେଇ ହେଉଛି, ଖାସ୍ କରି ଟିକେ ଚିକେନ୍ କଷା ହେଉଛି। ଗୋଟେ ଚିକେନ୍ କଷା ହେଉଛି।
ଏଟା ନିଜ ପାଇଁ।
ନିଜ ପାଇଁ ଏଇଟା। ତ ଆଳୁ ଗୁଡ଼ା ପକା ହେଇଗଲା ଯେ ସିଝିବନି ବୋଲି ତାକୁ କଢ଼ା ହେଇଗଲା, କାହିଁକିନା ଭୋକ ବି ଲାଗିଲାଣି ନା। ଆଉ ଏପଟେ ଗରମ ପାଣି ରଖା ହେଇଛି, ଗରମ ପାଣି ପକାଇଗଲା। ତ ଖାଇବା ଖାଇସାରିଲା ପରେ ଆଜି ଟିକେ କେକ୍ ଫେକ୍ ଟିକେ କଟାକଟି ଟିକେ ହେବ। ଆଉ ଦୁଇ ଚାରି ଜଣ ସାଙ୍ଗକୁ ବି କହିଛି, ସେମାନେ ବି ଆସିବେ। ଆଉ ସମସ୍ତଙ୍କୁ ତ କହିହେବନି ନା, କାହିଁକିନା ଯେତେ ଜଣ ମାନେ ଅଛନ୍ତି, ବହୁତ ଜଣ ଅଛନ୍ତି। ତ ସେଥିପାଇଁ କିଛି ଜଣଙ୍କୁ ଜଷ୍ଟ କହିଛି। ଆଉ ଯେଉଁମାନେ ଭାଇ ଖରାପ ଭାବିଲେ ଭାବିବେ, ଆଉ କ'ଣ କରିବା? ତ ଏହା ହେଉଛି କଥା। ତ ଏବେ ତରକାରୀଟା କରିଦେବୁ। ମୁଁ ଚିକେନ୍ ନେଇକି ଆସିଛି, ଆଉ ଚିକେନଟା ଏବେ କରିଦେବୁ। ଭାତଟା ବାକି ସନ୍ଧ୍ୟାବେଳକୁ କରିବୁ, କାହିଁକିନା ଅଲଗା ସବୁଆଡ଼େ ଯିବାର ଅଛି ନା। ଏବେଠୁ କରିକି ନ ରଖିଲା ମାନେ ପୁରା ହଇରାଣ ହେଇଯିବ ଆଗକୁ। ତ ସେଥିପାଇଁକା ମସଲା ମସଲି ସବୁ ରେଡ଼ି ହେଇକି ଅଛି, ତାକୁ ସବୁ ବନେଇକି ରଖାହେବ। ଆଉ ଠିକ୍ ଅଛି, ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ମୋର ଏବେ ରେଡ଼ି ହେଇଯାଇଛି ଭାତକୁ ଚିକେନ୍ ତରକାରୀ। ଚିକେନ୍ ତରକାରୀ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କ'ଣ ଆଳୁ ପକେଇ ନଥିଲ, ପୁଣି କ'ଣ ଏଥିରେ ଆଉଥରେ ପକେଇ ଦେଇଛ?
ଆରେ, ଆଳୁ ଗୋଟେ ଦିଟା ଥିଲା, ସବୁ କାଢି ନଥିଲି ନା।
ରେଡ଼ି ହେଇଯାଇଛି। ଏପଟେ ପିଆଜ ଗୁଡ଼ାକ ଥୁଆ ହେଇଛି ଆର ତରକାରୀ ପାଇଁ, ମାନେ ଦୁଇଥର ତରକାରୀ ହେବ। ଥରେ ଆମ ପାଇଁ ଏବେ ଖାଇବା ପାଇଁ ହେଲା, ପୁଣି ଆଉ ଥରେ ହେବ। ତ ମ୍ୟାଡ଼ାମକୁ ଟିକେ ମୁଁ ଆଜି ହଇରାଣ କରୁଛି, ଆଉ କ'ଣ କରିବା? ତ ଖାଇବା ରେଡ଼ି ହେଇଯାଇଛି। ଆଉ ସେପଟେ ଦିଦି ଆମର ଯେଉଁମାନେ ସବୁ ୱିଶ୍ କରିଥିଲେ, ତାଙ୍କ ସ୍କ୍ରିନସଟ୍ ନେଇକି ଷ୍ଟାଟସ୍ରେ ରଖୁଛନ୍ତି।
ତମେ କିଏ କର?
ତ କିଏ ଗୋଟେ ମେସେଜ୍ ଫେସେଜ୍ କ'ଣ କଲେଣି, ଟୁଙ୍କିନା ସାଉଣ୍ଡ ହେଲାଣି।
ଆଜି ଆଉ ଖାଇବିନି।
ଝୋଳଟା ଭାତରେ ଗୋଳା ହେଇଗଲା, ଆଉ ଖାଇବା। ତମେ ଖାଇବ ନା ଖାଇବନି?
ଖାଇବି।
ହୁଁ, କ'ଣ ହେଇଛି ମୋ ତରକାରୀଟା?
ସତରେ ଭଲ ହେଇଛି, ବହୁତ ତରବରରେ ମୁଁ କରିଛି।
କିନ୍ତୁ ତମକୁ ଟିକେ ରାଗ ଲାଗିପାରେ।
ରାଗ ହେଇଛି ନା?
ହୁଁ, ମୋତେ ଚଳିବ ମୋର, ତମକୁ ଟିକେ ରାଗ ଲାଗିପାରେ। ଆଜି କରାଟ।
ଖାଇଦବା।
ମୋର ଫେଭରାଇଟ୍ ଜିନିଷ କରାଟ। ଚିକେନ୍ ଆଣିଲେ ମୋ ଫେଭରାଇଟ୍ କରାଟ, ତାଙ୍କ ଫେଭରାଇଟ୍ କଲିଜା।
ମୁଁ କଲିଜା ଏଠି ଥୋଇଦିଅ କାଢ଼ିକି।
ହୁଁ।
ମୁଁ କଲିଜାଟା ଏଠି ଥୋଇଦିଅ କାଢ଼ିକି।
କାହିଁକି?
ତମେ ଖାଇଦବ।
ତମ କଲିଜା?
ମୁଁ କଲିଜା ଏଠି ଅଛି ଦିଟା, ଥୋଇଦିଅ।
ମାନେ ତମ କଲିଜା ତ ତମ ଭିତରେ ଅଛି।
ଆରେ, ଏଇଥିରେ ଥିବ ମୋ କଲିଜାଟା।
ଜଲ୍ଦି ଜଲ୍ଦି ଭାତଟା ଖାଇଦେବା।
ଏତେ ଗରମ ହେଲେ ବି ତମେ କେତେ ଜଲ୍ଦି ଖାଇଦଉଛ ନା?
ହଁ, ମୋର ଅଭ୍ୟାସ ହେଇଗଲାଣି।
ହଁ?
ଭାତଟା ଏବେ ଖାଇଦେବା, ଖାଇସାରିଲା ପରେ ତରକାରୀଟା କରିଦେବା।
ବହୁତ କାମ ଅଛି ରେ।
ତାପରେ ଯେତେବେଳେ ଆମେ ଯିବୁ ଅଲଗା କେକ୍ ଫେକ୍ ଆଣିବା ପାଇଁ, ମନ୍ଦିର ଟିକେ ଦର୍ଶନ କରିକି ଠାକୁରଙ୍କୁ ଯିବା, ନା କ'ଣ କହୁଛ?
ଧାଇଁକି ଯିବୁ, ଧାଇଁକି ଆସିବୁ।
ହୁଁ, ବାସ୍ନା ଶୁଙ୍ଘିକି ଶୋଇଥିଲା, ଆଉଛି ବାସ୍ନା ଶୁଙ୍ଘି।
ବାସ୍ନା ଶୁଙ୍ଘିକି।
ହୁଁ, ରେଡ଼ି। ଆଉ ଏପଟେ ତ ମା ପିଲା ପଡ଼ିଛନ୍ତି। ଆଉ ବୁଝ, ତୁ କୁଆଡ଼େ ଆଇଲୁ? ତୁ ତ ଶୋଇଥିଲୁ, କୁଆଡ଼େ ଆଇଲୁ? ହଁ।
ତା ପାଟି ଖାଲି ଫିଟୁଥାନ୍ତା।
କାହାର?
ଆର ସିମ୍ବାର।
ସିମ୍ବାର ତ?
ଚିକେନ ଖାଇବା।
ହଁ, ଆଉ ତମ ଜନ୍ମଦିନରେ କିଛି ଗୋଟେ କୁହ।
ଜନ୍ମଦିନରେ କ'ଣ କହିବି? ଆଜି ମୁଁ ଜନ୍ମ ହେଇଥିଲି। ଜନ୍ମ ହେଇନି ଯାଏ, ସନ୍ଧ୍ୟାବେଳେ ଜନ୍ମ ହେଇଛି। ଟାଇମ୍ ହେଇନି।
ଖାଇଦେଉଛି, ଖାଇସାରିଲା ପରେ କଥାବାର୍ତ୍ତା ହେବା ଆଉ।
ଏବେ ଆପଣମାନେ ଦେଖିପାରୁଥିବେ, ସାର୍ ଏବେ କ'ଣ କରୁଛନ୍ତି? ପିଆଜ କାଟୁଛନ୍ତି। କ'ଣ ପିଆଜ କଟାକଟି ସରିଲାଣି?
ପିଆଜ କାଟିକି ଏବେ ଆଳୁ କାଟୁଛି।
ପିଆଜ ଥୁଆ ହେଇଛି।
ଥୁଆ ହେଇଛି, ଜାଣିପାରୁନ କି? ପଚାରୁଛ କେମିତି?
ଏତେ ସମୟ କଣ କାଟିବ?
ଦେଖୁଛ ତ ପିଆଜ କଟା ହଉଛି, ଆରମ୍ଭ ହେଲା ଏବେ।
ଜଲ୍ଦି ଜଲ୍ଦି କାଟ।
ବାଡ଼ ନାହିଁ ବି ଛୁରୀଟାରେ। ପିଆଜ
ଏଠି ସିମ୍ବା ଖାଲି ନଡ଼ପଡ଼ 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 ହଉଛି। ଏଠି ରସୁଣ ତକ ଯାହା ହଉ, ରସୁଣ ତକ ଛଡ଼େଇ ଦେଇଛନ୍ତି।
ହଁ, ବସି ବସି ଛଡ଼େଇଛି ମୁଁ ରସୁଣ।
ମିଛ କୁହନି, ସବୁ ତକ ରସୁଣ ମୁଁ ଛଡ଼େଇବି।
ତାହେଲେ କହୁଛ କେମିତି ରସୁଣ ଛଡ଼େଇ ଦେଇଛନ୍ତି? ଅତି ଗାଲୁଆ କଥାବାର୍ତ୍ତା କରୁଛନ୍ତି।
ସିମ୍ବା, ଏ ସିମ୍ବା, ଏତିକି ପିଆଜ କଣ ପାଇବ?
ପାଇବନି ତ, ଏତିକି ପିଆଜ ପାଇବନି।
ଆଉ ଆଣ, ଆଉ ଆଣ।
ମାଡା।
ଆଗକୁ କ'ଣ କ'ଣ ହବ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଏବେ ଆପଣମାନେ ଦେଖିପାରୁଥିବେ, ଏଇ ସାର୍ ବସିକି ଏବେ କ'ଣ କରୁଛନ୍ତି? ପିଆଜ ଅଛନ୍ତି। ଆଉ ମୋ ଆଖି ତ ବହୁତ ପୋଡ଼ୁଛି, ମୁଁ କିଛି କହିବି ପାରୁନି, କିନ୍ତୁ ସମସ୍ତଙ୍କର ଆଖି ପୋଡ଼ୁଛି ବହୁତ ଜୋରେ। ଏବେ ତେଲରେ ପିଆଜ ପକେଇକି ଖାଲି ଘାଣ୍ଟି ଚାଲିଛନ୍ତି ଏଠି। ଏପଟେ ଦେଖନ୍ତୁ, ଭାଇ ଏଠି ପିଆଜ କାଟୁଛି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି।
ରେଡି ହେଇନି, ହବ।
ହବ ଆଉ ଟିକେ, ଆହୁରି ହବ। ଆଉ ପାଣି ଦିଆହେଇଛି ଆଉ।
ପାଣିଟା ଦିଆହେଲା ଏବେ।
ହଁ, କେତେ ପରିଶ୍ରମରେ ଆଜି ସେ ବସିକି ରୋଷେଇଟା କରୁଛନ୍ତି।
ଏବେ ତରକାରୀଟା ପୁରା ଆମର ରେଡ଼ି ହେଇଗଲାଣି। ଆଉ ଟିକେ ପାଣି ଦେଇଦେଇଛି, ଆଉ ମାନେ ଆଳୁଟା ଟିକେ ସିଝିନି ତ, ଏଟା ଟିକେ ପାଣି ଟିକେ ଦେଇକି ବସେଇଦେବା। ଦେଖନ୍ତୁ, ଟକମକ ଯେଉଁ ଫୁଟୁଛି ହେଲା, ଆଉ ନାଲି ବି ହେଇଯାଇଛି। ମାନେ ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯେଥର ବି ମାନେ ରୋଷେଇ କରିଛି, ଖାସ କରି ଚିକେନ୍ ଯେଥର ବି କରିଛି, ଏଇ ଟାଇପ୍ର ନାଲି କିନ୍ତୁ ଭାଇ କେବେ ହେଇନଥିଲା। ଯାହା ହଉ, ଆଜି ଗୋଟେ ନାଲି ହେଇଛି। ଆଉ ତ ଭାଇ, ଫାଇନାଲି ଚିକେନ୍ ତରକାରୀ ଏବେ ସରିଲା। ଟାଇମ୍ ହେଇଗଲା ଆସିକି 7ଟା, ମାନେ 7ଟାରୁ ବସିଥିଲା, ଏବେ 7ଟାରେ ଫାଇନାଲି ସରିଲା। ଆମେ ଏବେ ବାହାରି ଯାଇଛୁ ମାର୍କେଟ, କେକ୍ ଫେକ୍ ଟିକେ ନେଇକି ଆସିବୁ। ଆଉ ମ୍ୟାଡ଼ାମ୍ ବି ରେଡ଼ି ହେଉଛନ୍ତି, ତାଙ୍କ ଅତର ଖୋଜୁଛନ୍ତି।
ଅତର କାଇଁ ଲୋ?
ହଁ, ଅତର ଉପରେ ଥିଲା, ମୁଁ ରଖିଥିଲି। ହଁ, ସେଇଠି ସେ ସାଇଡ଼୍ରେ ପଡ଼ିଯାଇଛି, ସେଇଠି ସେ ସାଇଡ଼୍ରେ ଦେଖ।
ଓହୋ।
ପାଇଲା?
ହଁ।
ତ ଅତର ପକାଉଛନ୍ତି, କାହିଁକି ନା ମୋର କିଛି ପରଫ୍ୟୁମ୍ ଫରଫ୍ୟୁମ୍ ଦରକାର ନାହିଁ।
ଯାଉଛି ମୋର ତ ଚାଲ।
ତ ଆମେ ଏବେ ଯାଉଛୁ କେକ୍ ପାଇଁ। ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ, ଆଉ କେକ୍ ବି ନେଇ ଆସିଛୁ। ମୁଁ ଟିକେ କହିଲି, ଟିକେ ଦୋକାନ ଫୋକାନ ଟିକେ ଦେଖ, ମୁଁ ଟିକେ ବ୍ୟସ୍ତରେ ଅଛି। ନା ନାଇଁ, ମୁଁ ଘରେ ଗଲେ କହିବି। ଏ କେକ୍ ନେଇକି ଆସିଛୁ ଭାରି, କେକ୍ ଅଛି ଜରିରେ। ଆଉ ମ୍ୟାଡ଼ାମ୍ ଏଠି ବସିଛନ୍ତି ପୁରା।
କେକ୍ ଟିକେ ଦେଖେଇ ଦଉନା।
ହୁଁ?
କେକ୍ଟା କାଟିଲା ବେଳେ ଦେଖ।
କେକ୍ଟା କାଟିଲା ବେଳେ ଦେଖାହେବ। ଆଉ ଆମେ ଏବେ ବସିଛୁ, କେକ୍ ତ କଟା ହେଇନି, ବାପା ବି ଆସିନାହାନ୍ତି, ଯାଇଛନ୍ତି ତାଙ୍କର ଅଫିସ୍ କାମରେ, ଫେରିନାହାନ୍ତି, ଫେରୁଛନ୍ତି, ରାସ୍ତାରେ ଅଛନ୍ତି। ଆଉ ଭାତ ବି ରନ୍ଧା ହେଇନି, 8ଟା ଟାଇମ୍ ହେଇଗଲାଣି, ଭାତ ଏପର୍ଯ୍ୟନ୍ତ ରନ୍ଧା ହେଇନି। ତ ଭାତ ଫାତ ରନ୍ଧା ହେବ, କେକ୍ ଫେକ୍ କଟା ହେବ, କେତେଟା କ'ଣ ଟାଇମ୍ ହେବ ମୁଁ ଜାଣିପାରୁନି। କିଏ ସେ?
ଇଏ ଚିଙ୍ଗଡ଼ାଟା।
ଚିଙ୍ଗଡ଼ା କେମିତି କୁଣ୍ଡେଇ ହେଉଛି ଦେଖ।
ଇଏ ବି କୁଣ୍ଡେଇ ଶିଖିଲାଣି।
ହଁ ପରା, ମାନେ ଚିଙ୍ଗଡ଼ାକୁ ବି ଏଥର କୁଣ୍ଡେଇ ଆସିଲାଣି। ହଉ, ଠିକ୍ ଅଛି, ଦେଖାଯାଉ ଆଗକୁ କ'ଣ କ'ଣ ସବୁ ହେଉଛି।
ଟିକେ ଆସେ।
କ'ଣ କରିଛି କୁକୁର ତମକୁ?
ଡାଳ।
ଏ ଶଳା ପମ୍ପ ପଳଉଛି।
ମାନେ ପମ୍ପ ବି ଶଳା ହେଇଯାଉଛି।
ଏ ଏୟାର ପଳଉଛି।
ଶଳା ପମ୍ପ ପଳଉଛି।
ଚାଲ।
ଶଳା ପମ୍ପ।
ଶିବରାମ।
ଶିବମ।
ଆಯ್ୟୋ।
Call me Shivam.
Bengali ରାଜା।
ଏଟା କୋଶ୍ଚିନ୍ କରିବା, ବୀର ମାନେ କଣ ବୁଲେଇ ଦେ।
ପୁରା ବଙ୍ଗାଳୀ ରାଜା।
ପିଓର ବଙ୍ଗାଳୀ ସେ।
କାଇଁ, ମୁଁ କଣ କହିଦି ନା କଣ?
ଓ ଦାଦା।
ଟିକେ ବି ମିଶା ନାହିଁ।
ତୁମ ছেলেটা এক্ষুনি যাবে।
କଣ ବାନ୍ଧିଥାନ୍ତେ ବା କଣ?
କେକ୍ କଟାକଟି ପାଇଁ ପ୍ରିପାରେସନ୍ ଚାଲିଛି ଆଉ।
ଆରେ କଣ ହେଇଗଲା?
ଟିକେ ଅଧିକା କେକ୍ ଦିଆହବ, ପରିଶ୍ରମ କରିଛି, କାମ କରିବାକୁ ଆସିଛି। କୋଉଠୁ ଆକୁ ଆଣିଛ? ହାଁ? ନାଇଁ, ସେ ପୁରା ୟୁନିଫର୍ମରେ ପୁରା ଆସିଛି ସେ, ଯାହା ହଉ।
ବିଏମସି ରେ କାମ କରୁଥିଲା। ବିଏମସି ରେ କାମ କରୁଥିଲା।
ତା ପ୍ୟାଣ୍ଟକୁ ଦେଖ, ତା ଗଞ୍ଜିକି ଦେଖ।
ସିମେଣ୍ଟ କମ୍ପାନୀ।
ଆଜ୍ଞା।
ସିମେଣ୍ଟ ବାଲା, ସିମେଣ୍ଟ କମ୍ପାନୀ ରହିଛି।
ଆଜ୍ଞା, ଆଉ ଡେରି ନ କରିକି କେକ୍ ଟା ଟିକେ କାଟି ଦିଅନ୍ତୁ।
ଆରେ ଫଟୋ ଫାଷ୍ଟ ଉଠେଇବା, ବାହାଦୁର ଟୋପି ପିନ୍ଧା, ଫଟୋ ଉଠେଇବା।
କ୍ୟାପ୍ ଟା
ସେ ଥୁଆ ହେଇଛି ଆର ବର୍ଷ।
କ୍ୟାପ୍ ଟା ଦିଅ।
ଆର ବର୍ଷର ଥୁଆ ହେଇଛି।
ଏଇଟା ଆମେ ଆଣିଥିଲୁ।
ଆର ବର୍ଷ।
ରମେଶ ବି ଆଣିଥିଲା।
ଆର ମାସର ତାଙ୍କ ବେଳ।
ଏ ରମେଶ।
ଆଉ କାଇଁ ପଇସା ଖର୍ଚ୍ଚ କରିବା, ଏଇଟା ତ ଅଛି ଆଉ।
ବାह, ମଜା ଆଜ୍ଞା।
ପ୍ରିନ୍ସେସ୍।
ରେଡି, ତୁ ତ ଛୁରୀ ତ।
ଆସୁନା ଗୋଟେ।
ହଁ।
Happy birthday to you. Happy birthday to you.
Happy birthday,
Happy birthday to you.
କୁଆଡେ ଯିବା?
ଆଜି ତାକୁ ସେଇଟା ଲାଗିଲା, ରକେଟ ଭିତରୁ ପଳେଇଛି।
ମ୍ୟୁଜିକ ଟା ବଜେଇଲନି, ଭୁଲିଗଲା। ସବୁ ଜିନିଷ।
ସାଲାଡ କାଟୁଛନ୍ତି ଆମ ସାଇ ବାବା। ନାଇଁ, ତାହେଲେ ପିଲାଟାକୁ ତାହେଲେ ଆଇଛି କାମ ଟିକେ ଜଣା।
ଏ ଲକ୍ଷ୍ମୀ।
ଦହିବରା ବେପାର କରୁଥିଲି ତ।
ଲକ୍ଷ୍ମୀ।
ଦହିବରା ବେପାର କରିଥିଲି।
ଦେଖିବ ଦେଖିବ।
ବାସ୍ ବାସ୍, ଠିକ ଠିକ।
କିଏ ସେ ଲକ୍ଷ୍ମୀ କଲା?
ତମେ ଖାଇନ କି?
ହେଁ?
ଆମ୍ଭେ।
ଝୁମ୍ପୁରା ମୁଣ୍ଡା ଆଶୀର୍ବାଦ ଦଉଛି।
ନେଟ୍ ଚାଲୁନି।
ରାଜା, କଣ ନିଦ ଲାଗିଲାଣି କି ତତେ? ଆମର ଏବେ ଭୋଜି ଖିଆ ପ୍ରୋଗ୍ରାମ ଚାଲିଛି।
ଆଚ୍ଛା।
ଏଠି ବସିଛନ୍ତି ସବୁ ଆମର ଭିଆଇପି ମାନେ ସବୁ, ଆଗ ଧାଡ଼ିର ଲୋକମାନେ ସବୁ ଅଛି ଏଠି ବସିଛନ୍ତି। ଆଉ ସେ ତାଙ୍କ ସାଇଡରେ ତାଙ୍କ ସାଇଡରେ ସେ ଗୋଟେ
ଉଠେଇଦେବି ଟିକେ।
ଚିକେନ ଡଙ୍କିଟା ଏବେ ସେପଟେ ଅଛି, ଏପଟକୁ ଆସିଲେ ଦେବି ତତେ। ଏବେ ଆସି ଯାଇଛି ତୋ ପାଇଁ ଚିକେନ ଡଙ୍କି।
ତ ସେପଟେ ସେ ଯୋଉ ନାଲି ଗଞ୍ଜି ବାଲା, ସେ ହେଉଛନ୍ତି କାଠ ମିସ୍ତ୍ରୀ।
ଟେକିବ ମତେ ପୁରା।
କାଠ ମିସ୍ତ୍ରୀ, ଆପଣଙ୍କର ଯଦି କାହାର କିଛି ଦରକାର ପଡ଼ିବ କାଠ କାମ ଫାମ ରିପେୟାରିଂ, ଇଏ ହେଲ୍ପର, ଇଏ ମିସ୍ତ୍ରୀ, ସରି, ଭୁଲରେ କହିଦେଲି, ଇଏ ହେଲ୍ପର। ଯଦି ଦରକାର ପଡ଼ିବ ସଫାସଫି, ସେ ଏ ଯିବେ।
ଅଟୋବାଲା।
ଇଏ ଅଲରାଉଣ୍ଡର।
ଅଟୋବାଲା, ଅଟୋବାଲା, ଛାଡ଼ିଦେବ ମୁଁ ବେଶୀ ଖାଇଦେବ ନା ଛାଡ଼ି।
ଆଉ ମୁଁ ତ ଏଠି ବସିଛି ଆଉ।
ମୁଁ ତ ଟମାଟୋ ଖାଉଛି ଆଉ।
ରାଜା, ଖାଉନୁ?
ମୁଁ କଣ କରୁଛି କି ଆଉ? ମୁଁ କଣ କରୁଛି?
ହଁ ବା।
ଖାଇଦଉନୁ।
ତମେ ଖାଇବା।
ସେ କହିଥିଲା।
ନା ନା।
ଶିବ, ଖାଇଦେ।
ମୁଁ ଆଉ ଖାଇପାରିବିନି।
ମୋର ସରୁଛି। ତୋ ଦିଥର ସରିଲାଣି, ତୁ ଖାଇବୁ ନା ଆଉ?
ଆରେ ତୁ ଖାଇବୁ, ମୁଁ ଜାଣିଛି।
ଆରେ ମୋର ଭିତରୁ ଆସିଲାଣି।
ଖାଇଦିଅ।
ତ ଏଇ କାମ ଦାମ ସବୁ ସରିଲା ଏବେ, ଆଉ ମ୍ୟାଡ଼ାମ୍ ବି ସେପଟେ ଅଛନ୍ତି, ସେ ତାଙ୍କର କିଛି କିଛି ବାକି ଅଛି, ସବୁ କରୁଛନ୍ତି। ତ ବହୁତ ଜୋରେ ଟାୟାର୍ଡ଼ ଲାଗିଲାଣି, କାହିଁକିନା ବହୁତ ସାରା ଏପଟ ସେପଟ ହେଇକିରି ଦିନ ଯାକ ପୁରା ଅବାଗିଆ ଲାଗିଲାଣି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।